ମୋ ନାଁ ହେଉଛି ସାଇନା ସାହି। ମୁଁ ଏଇଠିର ଗୋଟେ ଷ୍ଟୁଡେଣ୍ଟ। ଆଜି ଆମର ବେଲ୍ଟ୍ ଟେଷ୍ଟ ହେଉଥିଲା ଛୁଆମାନଙ୍କ ଲେଭେଲ୍ ଅପ୍ ପାଇଁ। ବାହାରୁ ବହୁତ ଦୁଇଟା କୋଚ୍ ଆସୁଛନ୍ତି, ସେ ଆମକୁ ବହୁତ ଶିଖାଉଛନ୍ତି। ବହୁତ ନଲେଜ, ନୂଆ ନୂଆ ଜିନିଷ ଶିଖିବାକୁ ମିଳିଲା। ଆଜି ଛୁଆମାନଙ୍କ ବେଲ୍ଟ ଅପ୍ ଲେଭେଲ୍ ଅପ୍ ପାଇଁ ସବୁ ବେଲ୍ଟ୍ ଟେଷ୍ଟ ଦେଉଛନ୍ତି, ହ୍ୱାଇଟ୍ ଟୁ ୟେଲୋ, ୟେଲୋରୁ ଗ୍ରୀନ୍। କୋଚ୍ ମାନେ ବହୁତ କିଛି ଶିଖାଉଛନ୍ତି, ନୂଆ ନୂଆ ଜିନିଷ ବହୁତ ସବୁ ଜାଣିବାକୁ ମିଳିଲା।
ନାଁଟା କହିବେ?
ମୋ ନାଁ ସିଲଭି ସାହେବ।
କ'ଣ ସବୁ ଆଜି ବେଲ୍ଟ ପିଲାମାନେ ଶିଖିଲେ ଆଉ ଟେଷ୍ଟ ହଉଥିଲା?
ଆଜି ଆଗ 2 ଦିନ ଟ୍ରେନିଂ ହେଲା, ତାପରେ ପିଲାମାନେ ଟେଷ୍ଟ ଦଉଛନ୍ତି ଟାଇକଣ୍ଡର ବେଲ୍ଟ ଟେଷ୍ଟ। ସବୁ ହ୍ୱାଇଟ୍ରୁ ନେଇକି ରେଡ୍ ୱାନ୍ ଯାଏଁ ସବୁ ଷ୍ଟେପ୍ରେ ସବୁ ପିଲାମାନେ ଦଉଛନ୍ତି ଟେଷ୍ଟ। ବାହାରୁ ସାର୍ ମାନେ ଆସୁଛନ୍ତି, ସେମାନେ ତାଙ୍କର ଟ୍ରେନିଂ ଦଉଛନ୍ତି, ନଲେଜ ଦଉଛନ୍ତି ଆଉ ଟେଷ୍ଟ କରା ହେବ। ପିଲାମାନେ କ୍ୱାଲିଫାଏ ହେଲେ ସିନିୟର ବେଲ୍ଟ ସବୁକୁ ଯିବେ।
ମୋ ନାଁ ହେଉଛି ସ୍ୱରା ସମ୍ବେଦନା ସ୍ୱାଇଁ। ଆଜି ଆମ ଟାଇକଣ୍ଡୋରେ ବେଲ୍ଟ୍ ଟେଷ୍ଟ ହେଉଛି। ବାହାରୁ ସାର୍ମାନେ ଆସୁଛନ୍ତି, ଆମକୁ ଟ୍ରେନିଂ ଦେଉଛନ୍ତି। ତାପରେ ଟ୍ରେନିଂ ପରେ ଆଜି ଆମର
କ'ଣ ସବୁ ଟ୍ରେନିଂ ନେଲ ବେଲ୍ଟ ବିଷୟରେ, କ'ଣ ଶିଖିଲ ସବୁ?
କିକ୍, ପଞ୍ଚ ଆଉ ସିନିୟର ହାୟର କିକ୍, ସେଗୁଡ଼ା ସବୁ ସାର୍ମାନେ ଆମକୁ ଆସିକି ଟ୍ରେନିଂ ଦେଇଛନ୍ତି ଆଉ ସେଇଟା ବେଲ୍ଟ ଟେଷ୍ଟରେ।
ନାଁଟା ଟିକେ ପରିଚୟଟା।
ଦିଲୀପ କୁମାର ଶତପଥୀ।
ତ କ'ଣ ସବୁ ପିଲାଙ୍କୁ ଶିଖା ଯାଉଥିଲା ଆଜି ବେଲ୍ଟ ବିଷୟରେ କହିବେ?
ଆଜି ୟାଙ୍କର ବେଲ୍ଟ ଟେଷ୍ଟ ଥିଲା, self defence, warm up, physical fitness, ସେ ବିଷୟରେ ଶିଖାଗଲା।
କେତେ ପିଲା ଶିଖୁଥିଲେ ଆଜି ଆପଣ?
ଏଠି 50-60 ପିଲା ଅଛନ୍ତି।
ଆଉ ୟା ପରେ ସାର୍ କ'ଣ କାର୍ଯ୍ୟକ୍ରମ ଆଗକୁ କ'ଣ ରହିବ ପିଲାମାନଙ୍କୁ?
ଏମାନଙ୍କର ଚାମ୍ପିଅନସିପ୍ ଅଛି, ସେଥିପାଇଁ ପ୍ରିପେୟାର କରାଯାଉଛି। ଷ୍ଟେଟ୍ ଚାମ୍ପିଅନସିପ୍ ଅଛି ଏମାନଙ୍କର।